ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଇୟର୍ର। ଯେହେତୁ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ପ୍ରଥମରୁ, ଆଉ ଅଳ୍ପ ଦିନ ପରେ ହାପି ନ୍ୟୁ ଇୟର୍ ମାନେ ନୂଆ ବର୍ଷର ଷ୍ଟାର୍ଟିଂ ଆରମ୍ଭ ହୋଇଯିବ। ବହୁତ ମଜାମସ୍ତିରେ ଚାଲିବ ବର୍ତ୍ତମାନ। ତ ଆଜିର ବ୍ଲଗ୍ ରହିଛି, ହଁ, ମୁଁ ଯେଉଁ ଦହି ବାଇଗଣର ଆମର ଯେଉଁ ଘରେ ଯେଉଁ ରେସିପିଟା ବନେଇଥିଲି, ତା ଉପରେ ଟିକେ ଆଜି ଭିଡ଼ିଓଟା ମାନେ ବ୍ଲଗ୍ଟା ଆଜି ବନେଇବା। ତ ଆମେ ଯେଉଁ ମାନେ ହଁ, ପ୍ରଥମରେ ଯେଉଁ କ୍ୟାମେରା ସହିତ କେମିତି କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ପ୍ରଥମରୁ ଏଡ଼ିଟିଂରୁ କିଛିଟା ଭୁଲ ହେଇଯାଉଛି, ଠିକ୍ ହେଇଯାଉଛି, ତା ଉପରେ ସେ ଭିଡ଼ିଓ ଟିକେ ଟିକେ ରହିଛି ଏପଟେ ସେପଟେ। ତ ଦହି ବାଇଗଣ ଦେଖିବା। ବାକି କାଳୁପାତ୍ର ସାହିକି ମୁଁ ଯେଉଁ ଯାଇଥିଲି, ସେଠି ଗୋଟେ ବନ୍ଧ ଦେଖିଲି ଭାଇ। ସେଠି ଗୋଟେ ବନ୍ଧ, ଆଦର୍ଶ ବନ୍ଧ ହେଇଛି, ବଢ଼ିଆ ହେଇଛି ବନ୍ଧଟା, ବଢ଼ିଆ ଲାଗିଲା। ତ ଏମିତି କିଛି କିଛି ଜାଗାରେ ରହିଛି, ତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ସେଥିରେ କିଛି ଇମ୍ପୋର୍ଟାଣ୍ଟ ତ ରହିବନି, ବଟ୍ ରହିବ ଦହି ବାଇଗଣର ରେସିପି ଉପରେ। ଚାଲନ୍ତୁ, କେମିତି ସୁଟିଂ ସେଟ୍ର ଆମେ ଯେଉଁ ସୁଟିଂ କରୁଛୁ ଆଉ କେମିତି କ'ଣ ଭୁଲ ଭାଲ ହେଉଛି, ତା ଉପରେ ଟିକେ ନଜର ପକାଇବା। ଆମ ରିଙ୍କି ହେଉଛି କ୍ୟାମେରା ବାଲା। ଆମ ରିଙ୍କି କେମିତି କ୍ୟାମେରା ଧରିକିରି କେମିତି କ୍ୟାମେରା ସହିତ ସାଲିସ କରୁଛି, ତା ଉପରେ ଟିକେ ନଜର ପକାଇବା। ଓକେ। ନମସ୍କାର, ମୁଁ ମଙ୍ଗୁଳୁ। ନମସ୍କାର, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇ। ଆପଣମାନଙ୍କୁ ମୋ ତରଫରୁ, ଆମର ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଯେହେତୁ ବର୍ତ୍ତମାନ ଏବେ ନୂଆ ବର୍ଷ ଆସୁଅଛି, ମାତ୍ର ଆଉ କେଇଟା ଦିନ ପରେ ନୂଆ ବର୍ଷ ଆପଣମାନଙ୍କୁ ମାନେ ସ୍ୱାଗତ କରିବ। ତ ଆମ ଫ୍ୟାମିଲି ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କୁ, ଆପଣଙ୍କ ସମସ୍ତଙ୍କ ପରିବାରକୁ ହାପି ନ୍ୟୁ ଇୟର୍ 2022ର welcome କରୁଛୁ। ତ ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରେସିପି ଉପରେ। ତ ଆଜିର ରେସିପି ଭାଇ କିଛି ଅଲଗା ଫୁଟେଜ୍ର ରହିବ। ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯେଉଁ ଭୋଜିରେ ଯଦି ମାନେ ଦହି ବାଇଗଣ କଥା ତ ଶୁଣିଥିବେ ନା, ପ୍ରାୟ ଭୋଜିରେ ଦେଖିବେ ଦହି ବାଇଗଣ। ଦହି ବାଇଗଣର ସ୍ପେଶାଲିଟିଟା ଟିକେ ଅଲଗା ପ୍ରକାର ରହିବ। ତ ଦହି ବାଇଗଣ ଅତି ସହଜରେ, ଅତି ସହଜରେ ଦହି ବାଇଗଣର ମଜା ଟିକେ ନେବା ଆଜି। ଆମ ରିଙ୍କି ତ ସ୍ପେସିଆଲି ନ୍ୟୁ ଇୟର୍ ସ୍ପେଶିଆଲରେ ଦହି ବାଇଗଣ ରେସିପି ବନେଇଛନ୍ତି। ତ ଚାଲନ୍ତୁ, ଏ ଦହି ବାଇଗଣ ରେସିପି କେମିତି ପ୍ରସ୍ତୁତ କରାହେଇଛି ତା ଉପରେ ଟିକେ ନଜର ପକାଇବା। ତ ଏଇଠି ଗୋଟେ କଥା ମୁଁ କହି ରଖେ, ଯଦି ଆମର ମାନେ ଆମର ଚ୍ୟାନେଲ୍ ଯଦି ଆପଣମାନଙ୍କୁ ମାନେ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଆମକୁ ଏମିତି ସପୋର୍ଟ କରିବା ସହ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ବି କରନ୍ତୁ। ତ ଚାଲନ୍ତୁ, ଏବେ ନଜର ପକାଇବା ଭିଡ଼ିଓ ଦହି ବାଇଗଣ ଉପରେ ରେସିପି ଉପରେ। ଗଳା କ'ଣ କ'ଣ ଭଲ। ଆଚ୍ଛା। କି ବର୍ତ୍ତମାନ ଏବେ ଦହି ବାଇଗଣ ସେ ବନାଉଛନ୍ତି, ଆମେ ତ ଦେଖିବା, ଚାଲନ୍ତୁ ଦେଖିବା। ରିଙ୍କି, ଆମର ଜୟଲଳିତା ସାଇନା ଏବେ ଟାଟା କରିବେ। ଟାଟା କରିଦିଅ ନା, ହାଏ କରିଦିଅ। କାଇଁ କହୁନ? ତ ଚାଲ, ଆମେ ଦହି ବାଇଗଣ ରେସିପି ଉପରେ ଟିକେ ନଜର ପକାଇବା, ଦେଖିବା ସେ କେମିତି କ'ଣ କରୁଛନ୍ତି। ହଁ, ବର୍ତ୍ତମାନ ଦେଖିପାରୁଥିବେ, ଏବେ ବାଇଗଣ ଏଇଠି ଅଛି ଆଉ ଧୁଆଧୁଇ କରିବେ। ଧୁଆଧୁଇ କଲା ପରେ ଆରମ୍ଭ କରିବେ ଇଞ୍ଚି ଚିନି। ରିଙ୍କି, କରେଇ ତାତିଗଲା, ବସ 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 ବସ। ତାତିଗଲା, ତାତିଗଲା, ତାତିଗଲା। ହଳଦୀ ପକେଇଦେଲେ ହଳଦୀରେ, ତାପରେ ଲୁଣ ପକଉନ। ହଁ, ତ ବର୍ତ୍ତମାନ ଏବେ ଘୋଡ଼ଣୀ ପଡ଼ିଗଲା ଆଉ ଦହି ପାଇଁ ଟିକେ ଆଲୋଚନା କରିବାକୁ ପଡ଼ିବ, କାହିଁକିନା ଏପଟେ ହଉ ହଉ ଦହିଟାକୁ ପୁରା ରେଡ଼ି କରିଦେଇଥିବାକୁ ପଡ଼ିବ। ତ ସେପଟେ ଅଧା ଅଧି କାମ ସରିବା ଭିତରେ, ଦହି କାମ ସରିବା ଭିତରେ ଆମର ବାଇଗଣ ସେପଟେ ଗରମ ହେଇଗଲାଣି। ତାକୁ ଉଲଟା ଉଲଟି କରିକି ଖାଇବାକୁ ପଡ଼ିବ, ନହେଲେ ପୁରା ତାତିଯିବ। ସେପଟେ ଗୋଟେ ସରିଲା, ପାଡ଼ା ହେଇଗଲା। ଯାହା ହଉ, ଉଲଟେଇ ଦିଅ, ଉଲଟେଇ ଦିଅ। ହଁ।
ସବୁ ସରିଲା। ଏବେ ବର୍ତ୍ତମାନ ଲୁଣ ଟିକେ ପାଣି, କିଛି ପାଣି ନେଇଛୁ, କିଛି ପାଣିରେ ଲୁଣ ଟିକେ, ଚିନି ଟିକେ ମାନେ ତାକୁ ଗୋଳେଇକି ଦହିରେ ପକାଇଦେଲେ ସେଇଟା ଟିକେ ମିଠା ଖଟା ଟିକେ ରହିବ। ଆଉ ତାପରେ ଯେଉଁ ଆମର ଯେଉଁ ଛୁଙ୍କ ଯେଉଁ କରାହେବ, ଯେଉଁ ତାର ଯେଉଁ ଛୁଙ୍କଟା ରହିଛି, ସେ ଛୁଙ୍କଟା ଏଥିରେ ପଡ଼ିକିରି ଦହି ବାଇଗଣ ପ୍ରସ୍ତୁତି ହେବ। ବର୍ତ୍ତମାନ ଆଉ ଟିକେ ପାଣି, ଲାଇଟ୍ ପାଣି ଟିକେ ଦେବା।
ଯିବେ ଏଟା ହେଇଯିବ। ବଧିଆ ଆଉ ଚାହୁଁନି ହେଇଗଲାଣି। ହେଇଗଲା।
ବର୍ତ୍ତମାନ ସେ ବାଇଗଣ ଉଲଟା ଉଲଟି ଉଲଟା ଉଲଟି କରା କରି ସବୁ ସରିଗଲା ପରେ ସବୁ ଯାକ କାଢ଼ିକିରି ତାୱାରେ ରଖା ହେଇଗଲା। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବାକୁ ପଡ଼ିବ। କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ଫୁଟଣ କାର୍ଯ୍ୟକ୍ରମଟା ଆରମ୍ଭ କରିବାକୁ ପଡ଼ିବ। ତ ଇଏ ହେଉଛି ଫୁଟଣ ପାଇଁ ପ୍ରସ୍ତୁତି ହେଇଯାଇଛି। ସୋରିଷ, ପଞ୍ଚ ଫୁଟଣ, ତାପରେ କ'ଣ ପକାଇବେ ଆମେ? ଏମିତି କ'ଣ ପକାଇବେ? ଜିରା, ଟିକେ ଲାଇଟ୍ ଜିରା ପକାଇଲେ। ତାପରେ ପିଆଜ ବୋଧେ ପକାଇବେ ନା କ'ଣ କହୁଥିଲେ, ପିଆଜ ପକାଇବେ ବୋଲି। କ'ଣ ପକାଉଛନ୍ତି ଦେଖିବା। ଆରେ ଦେଖୁଛୁ କ'ଣ ପକାଉନ ପିଆଜ? ହଁ, ପିଆଜ ପକାଇଦେଲେ। ପିଆଜ ପକାଇଲେ କ'ଣ କ'ଣ କରିବେ ଫୁଟଣ ଉପରେ ଚାଲନ୍ତୁ ଟିକେ ନଜର ପକାଇବା। ଆଉ କ'ଣ ସରିଗଲା। ବର୍ତ୍ତମାନ ଏବେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ଆମେ ଗାଁରେ ମେସିଙ୍ଗା ପତ୍ର କହିଥାଉଛେ। ତ ଏଇ ମେସିଙ୍ଗା ପତ୍ର ଆଉ ପିଆଜ ଆଉ ଶୁଖିଲା ଲଙ୍କା, ଏଇ ଯାହା ପଞ୍ଚ ଫୁଟଣ ଏସବୁ ପକାଇକିରି ଏଇଟା ଗୋଟେ ଲାଇଟ୍ ଛୁଙ୍କ। ଛୁଙ୍କରେ ଦହି ବାଇଗଣରେ ତ ମେନ୍ ଜିନିଷ ଛୁଙ୍କରେ ରହିଲା। ଆଉ କ'ଣ ଆମର ଏମିତି ଭଲ ପର୍ଜା ପର୍ଜି ପର୍ଜା ପର୍ଜି କରିଦେଲେଣି। ତ ବର୍ତ୍ତମାନ ଏବେ ସବୁ ସରିଲା। ଯେଉଁ ଦହି ବାଇଗଣ ପାଇଁ ଯେଉଁ ବାଇଗଣ ଯେଉଁ ତାୱାରେ ଯେଉଁ ଭଜା ହେଇଥିଲା, ତାକୁ ବର୍ତ୍ତମାନ ଏବେ କ'ଣ କରିବା? ସବୁ ଗୋଟେ ଗୋଟେ କରେଇରେ ରଖିବାକୁ ପଡ଼ିବ। ତ କରେଇ ରଖିଦେବା। କରେଇରେ ରଖିଦେଇକିରି ଅଳ୍ପ ଟିକେ ମିଶାମିଶି କରିଦେଲା ପରେ ବର୍ତ୍ତମାନ ଏବେ ଦହିକୁ ପକେଇକିରି ପୁରା ଟିକେ ଗୋଳେଇକିରି ଠିକ୍ଠାକ୍ରେ ଗୋଳେଇଦେବା। ତାପରେ ଆପଣମାନେ ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇଯାଇଛି ଆମ ରିଙ୍କିର ହାତରନ୍ଧା ଦହି ବାଇଗଣ ରେସିପି। ତ ଇଏ ତ ଥିଲା ଆମ ରିଙ୍କିଙ୍କର ଦହି ବାଇଗଣ ରେସିପି। ଆଉ ମୁଁ ବି ଖାଇଲି, ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟା ମୁଁ ଅଲରେଡ଼ି ଆମର ମୋ ଚ୍ୟାନେଲରେ ପକାଇ ସାରିଛି, ଆପଣମାନେ ଦେଖିପାରିବେ। ମଙ୍ଗୁଳୁ ରାଉଳ ଚ୍ୟାନେଲରେ ମୁଁ ପକାଇଛି। ଇଏ ତ ଥିଲା ମୋର ବ୍ଲଗ୍ ଚ୍ୟାନେଲ୍। ତ ଚାଲନ୍ତୁ, ମୁଁ ଏବେ ଖାଇବା ପାଇଁ ପ୍ରସ୍ତୁତ ହେବି, ଖାଇକିରି ବାହାରିବା। ଟିକେ ସମୟ ବାହାର କରି ଯଦି ଆପଣମାନେ ନିଶ୍ଚିତ ଭାବେ ଯଦି ସିଂହପୁର କ୍ରସ୍ କରୁଛନ୍ତି, ତ କାଳୁପାତ୍ର ସାହି ଆଡ଼େ ଟିକେ ଆସନ୍ତୁ। ଏଇ ଯେଉଁ ବନ୍ଧର ସୌନ୍ଦର୍ଯ୍ୟକରଣ ଉପରେ ଟିକେ ନଜର ପକାନ୍ତୁ, ନିହାତି ଭାବେ ଆପଣଙ୍କୁ ଆକୃଷ୍ଟ ଲାଗିବ, ଭଲ ବି ଲାଗିବ। କାହିଁକିନା ଯେହେତୁ ବର୍ତ୍ତମାନ ଏବେ ଏବେ ହିଁ କଲର୍ କାମ ଚାଲୁ ରହିଛି, ପ୍ରାୟ ଦେଖିବାକୁ ଗଲେ ବନ୍ଧର ତ ସୌନ୍ଦର୍ଯ୍ୟ ଏକଦମ ପୁରା ଆପଣଙ୍କୁ ନିହାତି ଭାବେ ଆକର୍ଷଣ କରିବ। ମୁଁ ପ୍ରାୟ ଏଇ ଯେଉଁ ଜାଗାରେ ଆସିକି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ଅଛି ତା ଉପରେ ନଜର ପକାଇବା। ଏ କ'ଣ ମାନେ କଲର୍ ଆଗେ କଳା କଲର୍, ସେ ସୋନାଲି କଲର୍। ଓ, ଫାଷ୍ଟରେ କଳା କଲର୍ଟା ମାରା ହେଇଯାଉଛି। ଓ, ଫାଷ୍ଟରେ ପ୍ରାଇମେରୀଟା, ତାପରେ ଆଉଥରେ କଳା, କଳା ପରେ ଯାଇକିରି ସୋନାଲି ବର୍ଡ଼ର ଫର୍ଡ଼ର ଯାହା ଦିନ ଯାହା ଯାହା କଥା ଦେବୁ। ଆଦର୍ଶ ପୋଖରୀରେ ବର୍ତ୍ତମାନ ଏଇ ଯେଉଁ କାଳୁପାତ୍ରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଏ ଯେଉଁ କାଳୁପାତ୍ରର ଦୃଶ୍ୟରେ ସେ ଯେଉଁ ମାନେ ଗ୍ରିଲ୍ର ସାଜସଜା ରହିଛି, ଏପଟେ ଆମର ନିରଞ୍ଜନ ଭାଇ ସେ କଲର୍ ମାନେ ମାରୁଛନ୍ତି। ଆଉ ଏପଟେ ଟୋଟାଲି ଓଭରଅଲ୍ କହିବାକୁ ଗଲେ ଯେଉଁ ବନ୍ଧର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ପୁରା ଏକଦମ ପୁରା ମାନେ ପାଖାପାଖି ଗୋଟେ ପିଲା ବି ଭିତରକୁ ଯିବାଟା ବହୁତ ଅସମ୍ଭବ। ପୁରା ନଜର ପକାଇଲେ ତ ବନ୍ଧର ଚାରି ସାଇଡ଼ରେ ଦେଖନ୍ତୁ, ପୁରା ଗ୍ରିଲ୍ ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ରହିଛି। ମୁଁ ଯାହା ଶୁଣିବାକୁ ପାଇଛି, ଏଠି ଗୋଟେ ହଂସ ବୋଧେ ଦୁଇଟା ଛଡ଼ା ହେବାର ଯୋଜନା ରହିଛି। ଦେଖାଯାଉ ହଂସ କେମିତି କ'ଣ ଛଡ଼ା ହେଉଛି। ଆଗକୁ ଦେଖିବା କ'ଣ କ'ଣ ହେଉଛି। କେଉଁଠି ମାଙ୍କଡ଼? ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସମୟ ଆସି 4ଟା ହେଲା। ତ ଆମର ଯେଉଁ ଗନ୍ଥାପଟି ଦିନ ତମାମ ଯେଉଁ ଶୁଖି ରହୁଛି ଭାଇ, ଯାହାହେଲେ ବି ଗରମ ଟିକେ ରହିବା ପାଇଁ ଫୁଲ। ତ ଆମ ରିଙ୍କି ଏଠି ଯାହା ଦିନ ତମାମ ଯେଉଁ ଶୁଖେଇ ଥାଉଛନ୍ତି, ସେ ଗନ୍ଥାପଟି ଏବେ ଘରକୁ ନେବେ। ଟିଙ୍ଗିରି ଆମର କ'ଣ କରିବେ ନା, ମାଙ୍କଡ଼ ଦେଖିବା ପାଇଁ, ଦିନ ବେଳା ମାଙ୍କଡ଼ ପ୍ରାୟତଃ ରହୁଛନ୍ତି, ସେଥିପାଇଁ ମାଙ୍କଡ଼ ଦେଖିବା ପାଇଁ ଏଇଠି ଆମ ଟିଙ୍ଗିରି ଆସିଥାଉଛନ୍ତି। ତ ଚାଲନ୍ତୁ, ଏବେ ଖାଇବା ସମୟ ହେଲା, ଖାଇବାକୁ ଯିବା। ଟିଙ୍ଗିରି, ଟାଟା କରିଦିଅ। ଚାଲ, ବୋଉ ଗଲେଣି, ଚାଲ। ବୋଉ ଗଲେଣି, ଚାଲ। ଡ୍ୟାନ୍ସ କର। ଟିକି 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 ରେ, ଟିକି ଟିକି ରେ, ଟିକି ଟିକି ରେ, ଟିକି ଟିକି ରେ।